କରଞ୍ଜିଆରେ ଧାନ କ୍ରୟର ଶୁଭାରମ୍ଭ କଲେ ଉପଜିଲ୍ଲାପାଳ। ମୟୁରଭଞ୍ଜ ଜିଲ୍ଲାରେ ଖରିଫ ଋତୁ ପାଇଁ ଧାନ କ୍ରୟ ପ୍ରାରମ୍ଭ ହୋଇଥିବା ବେଳେ କରଞ୍ଜିଆ ପାଞ୍ଚପୀଢ଼ ଉପଖଣ୍ଡ ଲ୍ୟାମ୍ପସରେ ମଧ୍ୟ ଧାନ କ୍ରୟ ପ୍ରାରମ୍ଭ ହୋଇଯାଇଛି। ତେବେ ଧାନ କ୍ରୟ ପୂର୍ବରୁ ନିୟନ୍ତ୍ରିତ ବଜାର କମିଟିର ସଭାପତି ଏବଂ ପାଞ୍ଚପୀଢ଼ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ ପ୍ରଦୀପ ପ୍ରଜ୍ୱଳନ କରି ଫିତା କାଟିଥିଲେ। ପରେ ଚାଷୀଙ୍କଠାରୁ ଧାନ କ୍ରୟ ପ୍ରାରମ୍ଭ କରାଯାଇଛି।
ଆଜିଠୁ ଆମର ମୟୁରଭଞ୍ଜ ଜିଲ୍ଲାରେ ଧାନ ସଂଗ୍ରହ ଆରମ୍ଭ ହେଲା। ଆମେ ସମସ୍ତଙ୍କୁ ସବୁ ମଣ୍ଡିରେ ଆମେ କହିଛୁ ଯେ ପ୍ରପରଲି ଧାନର ମାନ ନିର୍ଦ୍ଧାରଣ କରିବା ଏବଂ ସେଇ ଅନୁଯାୟୀ ମିଲରମାନେ ପରୀକ୍ଷା ନିରୀକ୍ଷା ପରେ ଯେମିତି ନେବା କଥା ନେବେ। ଯାହା ଦେଖାଯାଉଛି, ସେଥିରେ ଧାନ ବସ୍ତାରେ ପ୍ରାୟ 8%, 10% ସବୁ ବାହାରୁଛି, ଅର୍ଗାନିକ୍, ଇନ୍ଅର୍ଗାନିକ୍ ଏଗୁଡ଼ା ସବୁ ବାହାରୁଛି। ତେଣୁ ସେଇ ଅନୁଯାୟୀ ଯେମିତି ଚାଷୀଙ୍କ ଉପକୃତ ହେବେ, ତାଙ୍କ ପାଇଁ ଆମକୁ ପଦକ୍ଷେପ ନେବାକୁ ପଡ଼ିବ ଏବଂ ଧାନ ସଂଗ୍ରହ କରିବାକୁ ପଡ଼ିବ।
କାର୍ଯ୍ୟକ୍ରମରେ ଉପଖଣ୍ଡ ଯୋଗାଣ ଅଧିକାରୀ ହିମାଂଶୁ ଶେଖର ଦତ୍ତ, ଲ୍ୟାମ୍ପସର ପରିଚାଳକ ପ୍ରଦୀପ କୁମାର ଗିରି, ନିୟନ୍ତ୍ରିତ ବଜାର କମିଟିର ଉପସଭାପତି ଦିଲୀପ କୁମାର ସାହୁ, ଏସ୍ଆର୍ସିଏସ୍ ବିକାଶ କୁମାର ନାୟକ, ସସ୍ମିତା ଦାସ ଅଧିକାରୀ, ବିନୋଦ ସାହୁ ପ୍ରମୁଖ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା।
ଏ ବର୍ଷ ଖରିଫ 2022-23 ବର୍ଷର ଧାନ କ୍ରୟ ଆଜିଠୁ 20/12/2022 ତାରିଖରୁ କରଞ୍ଜିଆ ଲ୍ୟାମ୍ପସ୍ ହେଡ଼୍ ଅଫିସରୁ ଆରମ୍ଭ କରାଗଲା। ଏହି ସମିତିକୁ ଆମ ପାଞ୍ଚପୀଢ଼ ଉପଜିଲ୍ଲାପାଳ ଆସି ଶୁଭ ଉଦ୍ଘାଟନ କଲେ ଏବଂ ଏ ବର୍ଷ ଆମର ଚାଷୀ ପଞ୍ଜୀକରଣ ଯାହା ହେଇଛି, 1600 କେତେ 1650 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ତାଙ୍କ ଠାରୁ ସମସ୍ତଙ୍କର ଧାନ ଆମେ ପ୍ରାୟ ମାର୍ଚ୍ଚ 31 ପୂର୍ବରୁ ସବୁ କିଣିବା ପାଇଁ ଲକ୍ଷ୍ୟ ରଖିଛୁ। ଟାର୍ଗେଟ୍ ଗତ ବର୍ଷ ଥିଲା 43,000 କିଣିଥିଲୁ, ଆଉ ବହୁତ ଲୋକ ରହିଯାଇଥିଲେ ଷ୍ଟେଟ୍ ଟାର୍ଗେଟ୍ ନ ଦେବାରୁ। ଏ ବର୍ଷ କିନ୍ତୁ ଆମେ ପ୍ରାୟ ପ୍ରଥମରୁ ଆରମ୍ଭ କରୁଛୁ ସମସ୍ତ ଚାଷୀଙ୍କର ଧାନ ସୁରୁଖୁରୁରେ ନେବା ପାଇଁ। କୌଣସି ଚାଷୀକୁ ଆମେ ହାରାସମେଣ୍ଟ କରିବୁ ନାହିଁ ବୋଲି ଭାବିଛୁ।
ସେହିପରି ବିଜାତଳା ଓ ବଡ଼ମତଳିଆ ଲ୍ୟାମ୍ପସରେ ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ବିଜାତଳା ଲ୍ୟାମ୍ପସ ପରିଚାଳନା ନିର୍ଦ୍ଦେଶକ ଅନିରୁଦ୍ଧ ନନ୍ଦ ଏବଂ ବଡ଼ମତଳିଆ ଲ୍ୟାମ୍ପସ ପରିଚାଳନା ନିର୍ଦ୍ଦେଶକ ତାପସ ରଞ୍ଜନ ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁରର ସମବାୟ ସମିତି ସମୂହ ସରକାରୀ ନିବନ୍ଧକ ସୀମା ମୁର୍ମୁ, ସମ୍ମାନୀୟ ଅତିଥି ଭାବେ ଉପସହକାରୀ ନିବନ୍ଧକ ରାମଚନ୍ଦ୍ର ବିଶ୍ୱାଳ ଓ ମନୋରଞ୍ଜନ ବେହେରା, ସହକାରୀ କୃଷି ଅଧିକାରୀ ଅଜୟ କୁମାର ମହାନ୍ତି, ଏମ୍ଆଇ ଯତୀନ କୁମାର ରାଉତ, ଲ୍ୟାମ୍ପସ ପରିଚାଳନା ସମିତିର ସଭାପତି ରାମଚନ୍ଦ୍ର ବେଶ୍ରା, ମୟୁରଭଞ୍ଜ ସମବାୟ ବ୍ୟାଙ୍କ ବିଶୋଇ ଶାଖାର ଶାଖା ପରିଚାଳକ ମାନସ ରଞ୍ଜନ ଘୋଷ, ବିଜାତଳା ରାଜସ୍ୱ ନିରୀକ୍ଷକ ସତ୍ୟନାରାୟଣ ବେହେରା, ବଣକାଟି ରାଜସ୍ୱ ନିରୀକ୍ଷକ ସୌମ୍ୟରଞ୍ଜନ ବିଶ୍ୱାଳ, କୃଷି ଅଧିକାରୀ ସୁଶୀଲ କୁମାର ସେଠୀ, ରାଇରଙ୍ଗପୁର ନିୟନ୍ତ୍ରିତ ବଜାର କମିଟି କର୍ମଚାରୀ ବିନୋଦ କୁମାର ମହାନ୍ତ, ଗ୍ରାମ କୃଷି କର୍ମଚାରୀ ସୌମ୍ୟରଞ୍ଜନ ମହାନ୍ତି, ଲ୍ୟାମ୍ପସ ପରିଚାଳନା ଉପଦେଷ୍ଟା ଅଶୋକ କୁମାର ଗିରି, ଗୋପାଳ ନନ୍ଦ, ମହିରାମ ବେହେରା, ପାରାଉ ମାଝୀ, ଦୁର୍ଗୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପଣ୍ଡାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।